ନୟାଗଡ଼ ରିଜର୍ଭ ପୋଲିସ କ୍ୟାମ୍ପସରେ ଛାତ ଉପରେ ଜଣେ କନେଷ୍ଟବଳଙ୍କ ଆତ୍ମହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ନିଜ ସର୍ଭିସ ପିସ୍ତଲରେ ନିଜକୁ ନିଜେ ଗୁଳି କରିଛନ୍ତି କନେଷ୍ଟବଳ। ମୃତକ କନେଷ୍ଟବଳ ହେଲେ ବିରଞ୍ଚି ସେଠୀଙ୍କ ସାନ ପୁଅ ସୁନୀଲ ସେଠୀ। ତାଙ୍କ ଘର ଉଡ଼ଙ୍ଗା ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୁଲା ପଞ୍ଚାୟତ ଅନ୍ତର୍ଗତ ବେରୁଆବାରି ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନରେ ଚାଲିଥିବା ବେଳେ ପ୍ରକୃତ ଘଟଣା ଆଉ କ'ଣ ରହିଛି, ପୋଲିସ ଅଧିକ ତନାଘନା ଚଳାଇଛି। ତେବେ ଯାହା ଜଣାପଡ଼ିଛି, କନେଷ୍ଟବଳ ସୁନୀଲ ଜଣେ ସମ୍ପର୍କୀୟ ବାନ୍ଧବୀଙ୍କୁ ଭଲ ପାଉଥିଲେ ଓ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ତାଙ୍କ ସହିତ ଗତ ଜାନୁଆରୀ 21 ତାରିଖରେ ନିର୍ବନ୍ଧ ସରିଥିଲା। ଆଉ କିଛି ଦିନ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ମାତ୍ର ଏହି ବାହାଘରକୁ ତାଙ୍କ ପରିବାର ଲୋକେ ବିରୋଧ କରୁଥିବା କୁହାଯାଉଛି। ତେବେ ଏହି କାରଣରୁ ସୁନୀଲ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଉଛି। ତେବେ ଘର ଲୋକେ ଏଥିରେ ସମ୍ମତି ଥିବାରୁ ତାଙ୍କ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା ବୋଲି ସୁନୀଲଙ୍କ ମା ଅହଲ୍ୟା ସେଠୀ କହିଥିଲେ। ଅନ୍ୟପକ୍ଷରେ ସୁନୀଲ ମୃତ୍ୟୁ ପୂର୍ବରୁ ଭଲ ପାଉଥିବା ଝିଅ ପାଖକୁ ଏକ ମେସେଜ ପଠାଇଥିଲେ, "ଆମ ଉପରେ କାହାର ନଜର ଲାଗିଗଲା, ତୁ ଥା, ମୁଁ ଯାଉଛି।" ଏବଂ ଏହି ମେସେଜ ଉତ୍ତରରେ ସେ ଝିଅ ଲେଖିଥିଲା ଯେ ତୁମ ବିନା ମୁଁ ବଞ୍ଚି ପାରିବିନି। ଏଭଳି ପରିସ୍ଥିତିରେ ସୁନୀଲର ଆତ୍ମହତ୍ୟାକୁ ନେଇ କୌଣସି ସ୍ପଷ୍ଟତା ହୋଇପାରିନାହିଁ। ପୋଲିସ ଅଧିକ ଅନୁସନ୍ଧାନ କରୁଛି।